ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ଼୍। ଭିଜିଲାନ୍ସର 5 ଜଣିଆ ଟିମ୍ ଡିଏଫ୍ଓଙ୍କ ସରକାରୀ ବାସଭବନରେ ରେଡ଼୍ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରାୟଗଡ଼ା ସମେତ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଚଢ଼ାଉ ଚାଲିଛି। ରାୟଗଡ଼ାଠାରେ ଭିଜିଲାନ୍ସ ତରଫରୁ 5 ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି। ଭିଜିଲାନ୍ସ ଡିଏସ୍ପି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ଏହି ରେଡ଼୍ ଚାଲିଛି। ଚଢ଼ାଉ ସମୟରେ ବୀମା ରସିଦ ଏବଂ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ଚାଲିଥିବା କାରଣରୁ ଅଧିକ ସୂଚନା ଦେଇନାହିଁ ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, କ'ଣ ରହୁଛି ବର୍ତ୍ତମାନ ଅଧିକ ତଥ୍ୟ?
ମଧୁ, ଦେଖନ୍ତୁ, ଆଜି ସକାଳ ପ୍ରାୟ 6ଟା ସମୟରେ ଭିଜିଲାନ୍ସର 5 ଜଣିଆ ଟିମ୍ ରାୟଗଡ଼ା ଡିଏଫଓ ବିଜୟ କୁମାର ପରିଡ଼ାଙ୍କ ଘରେ ଚଢ଼ାଉ କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିଲା। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ହେଉଛି, ତାଙ୍କ ଘରୁ ନଗଦ ଟଙ୍କା, ସୁନା ଅଳଙ୍କାର ବାହାରିଛି। ତାହାକୁ ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି ଭିଜିଲାନ୍ସ ଟିମ୍। ଏଥି ପୂର୍ବରୁ ବ୍ୟାଙ୍କର କିଛି ଡିପୋଜିଟ୍ ଖାତା ଏବଂ ବୀମା, LIC ଏବଂ ଅନ୍ୟାନ୍ୟ ଯୋଉ ବୀମା ଅଛି, ବୀମାର ବଣ୍ଡ ଏବଂ ରସିଦ ମଧ୍ୟ ସେମାନେ ଠାବ କରିଥିଲେ। ବର୍ତ୍ତମାନ ମଧ୍ୟ ସେମାନଙ୍କର ଚଢ଼ାଉ ଜାରି ରହିଛି। ବିଜୟ କୁମାର ପରିଡ଼ା ଏବଂ ତାଙ୍କ ପତ୍ନୀଙ୍କୁ ପଚରା ଉଚରା କରୁଛନ୍ତି ଭିଜିଲାନ୍ସ ଟିମ୍। କେଉଁଠି, କେମିତି, କେତେ ଟଙ୍କା ରଖିଛନ୍ତି, ସେଇଟା ବର୍ତ୍ତମାନ ଯାଞ୍ଚ ଚାଲିଛି। ରାୟଗଡ଼ା ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। କଟକ, ଭୁବନେଶ୍ୱର ଭଳି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ ମୁଁ ଗୋଟିଏ ସୂଚନା ଟିକେ ଫ୍ଲାସବ୍ୟାକ୍ କୁ ଯିବାକୁ ଚାହିଁବି ଯେ ରାୟଗଡ଼ା ବନ ବିଭାଗରେ ଦୁର୍ନୀତି ଏବଂ ଅନିୟମିତତା କିଭଳି ଚାଲିଛି, ଏହା ପ୍ରଥମ ଉଦାହରଣ ନୁହଁ। ଏହା ପୂର୍ବରୁ ରାୟଗଡ଼ା ଡିଏଫଓ ଦେବାର୍ଚ୍ଚନ ବେହେରା ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଏବଂ ତାଙ୍କୁ ସରକାର ଚାକିରିରୁ ବହିଷ୍କାର ମଧ୍ୟ କରିଥିଲେ। ଏଇଟା ହଉଛି ଦ୍ୱିତୀୟ ଘଟଣା। ଦୁଇ ଦୁଇ ଜଣ ଡିଏଫଓ ମାତ୍ର 3 ବର୍ଷ ଅନ୍ତରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ମଧୁ।
ନିହାତି ଭାବରେ, ଏବଂ ଇଏ ଆଉ ଥରେ ଭିଜିଲାନ୍ସ ରେଡ଼୍ ମଧ୍ୟ କରାଯାଉଛି। ଆଗରୁ ଅନେକ ଦୁର୍ନୀତି ମାମଲା ମଧ୍ୟ ତାଙ୍କ ନାଁରେ ରହିଛି। ତେଣୁ ବର୍ତ୍ତମାନ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାହାର କରୁଛି ଭିଜିଲାନ୍ସ ଟିମ୍, ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ଗୋପରଞ୍ଜନ। ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲେ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।